ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କ ଫଟୋ ଲଗାଇ ଶିକ୍ଷାର ବ୍ୟବସାୟୀକରଣ କରୁଛନ୍ତି ଏକାଧିକ କୋଚିଂ ସେଣ୍ଟର। ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଣିକି ଏସବୁ କୋଚିଂ ସେଣ୍ଟର ଉପରେ ଲାଗିବ ଲଗାମ। ଏନେଇ ଗୃହ ବିଭାଗ ନିକଟରେ ଅଭିଭାବକ ମହାସଂଘ ଲିଖିତ ଅଭିଯୋଗ କରିବା ପରେ ଗୃହ ବିଭାଗ ବେଆଇନ କୋଚିଂ ସେଣ୍ଟରର ତାଲିକା ପ୍ରସ୍ତୁତ କରିବା ପାଇଁ ପୋଲିସ ଡିଜି ଏବଂ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ଜଣାଇବା ପାଇଁ ଗୃହ ବିଭାଗ ଲେଖିଥିବା ଚିଠିରେ କୁହାଯାଇଛି। ଟପ୍ପର ଛାତ୍ରଛାତ୍ରୀଙ୍କ ଫଟୋ ଲଗାଇ ପିଲାଙ୍କୁ ଆଡମିସନ ପାଇଁ ଆକୃଷ୍ଟ କରୁଛନ୍ତି କୋଚିଂ ସେଣ୍ଟର। ଆଉ ଶିକ୍ଷା ନାଁରେ ଚାଲିଛି ବ୍ୟବସାୟ। କୋଚିଂ ଦେବା ନାଁରେ ଅଭିଭାବକମାନଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଛତୁ ଫୁଟିବା ଭଳି ଖୋଲୁଥିବା ଏପରି କୋଚିଂ ସେଣ୍ଟର ବିରୋଧରେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଅଭିଭାବକ ମହାସଂଘ ପକ୍ଷରୁ ଗୃହ ବିଭାଗକୁ ଚିଠି ଲେଖିବା ପରେ ସକ୍ରିୟ ହୋଇଛି ଗୃହ ବିଭାଗ। ବେଆଇନ କୋଚିଂ ସେଣ୍ଟରର ତାଲିକା ପ୍ରସ୍ତୁତ କରିବା ସହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେବାକୁ ପୁଲିସ ଡିଜି, ଆଇଜି, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି ଗୃହ ବିଭାଗ।
+2 ଠାରୁ ଆରମ୍ଭ କରିକି IIT, medical କ'ଣ କିଏ ପଢ଼ିବ, ସେ ଅନୁସାରେ ରେଟ୍ ଫିକ୍ସେସନ୍ ହେବ। କିନ୍ତୁ ବର୍ତ୍ତମାନ ନା କିଛି ରେଗୁଲେସନ୍ ଅଛି, ନା କିଛି ରୁଲ୍ ଅଛି, ନା କିଛି ପରମିସନ୍ ଅଛି, ନା ପୋଲିସ ପରମିସନ୍ ଅଛି, ନା ଫାୟାର ପରମିସନ୍, କିଛି ତାଙ୍କର ଆବଶ୍ୟକତା ନାହିଁ। ଯିଏ ଯେଉଁଠୁ ପାଇଲା ଗୋଟେ କୋଚିଂ ସେଣ୍ଟର କଲା। ବର୍ତ୍ତମାନ ଆମେ ସେଇ ବାବଦରେ ଯେହେତୁ ଗୃହ ବିଭାଗକୁ ଆମେ ବାରବାର ଜଣାଇଥିଲୁ ଏବଂ ଏଥର ଯେଉଁ ଅସିତ ତ୍ରିପାଠୀ ଅଛନ୍ତି, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କୁ, ପୋଲିସ କମିଶନରଙ୍କୁ ଏବଂ ଦୁଇ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କୋଚିଂ ସେଣ୍ଟର ଗୁଡ଼ିକ ବିରୋଧରେ କଣ ରହିଛି ଅଭିଯୋଗ। ବିନା ଲାଇସେନ୍ସରେ ଖୋଲାଯାଉଛି ମାଳ ମାଳ କୋଚିଂ ସେଣ୍ଟର। ସେଣ୍ଟର ଗୁଡ଼ିକ ଜାଲ ଫଟୋ ଦେଖାଇ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବିଜ୍ଞାପନରେ ମିଥ୍ୟା ପ୍ରଲୋଭନ ଦେଖାଇ ନାମ ଲେଖାଇବା ପାଇଁ ପ୍ରରୋଚିତ କରୁଛନ୍ତି। ଅନେକ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୃହ ବିଭାଗ ଦେଇଥିବା ନିର୍ଦ୍ଦେଶକୁ ଗୁରୁତ୍ୱର ସହ ନେଇଛି ବିଭାଗ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୁଖ୍ୟ ଶାସନ ସଚିବ ମହୋଦୟ ଗତ 2 ଦିନ ତଳେ କିଛି ଗଣମାଧ୍ୟମରେ କଥା ଆସିବା ପରେ ମୁଖ୍ୟ ଶାସନ ସଚିବ ମହୋଦୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଟାକି ଏକ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ସମ୍ପର୍କରେ ଆସିଛି, ତା ଉପରେ ଭିଜିଲାନ୍ସକୁ ମଧ୍ୟ ଲେଖିଛନ୍ତି, ବିଭିନ୍ନ ବିଭାଗକୁ ଲେଖିଛନ୍ତି। ନିଶ୍ଚିତ ଭାବରେ ବିଭାଗକୁ ଯେହେତୁ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, ବିଭାଗ ତା ଉପରେ ଗୁରୁତର ସହକାରେ ତାକୁ ତର୍ଜମା ମାନେ କରିବ, କାର୍ଯ୍ୟାନୁଷ୍ଠାନ ନେବ।
बहुत सारे पेरेंट्स कंफ्यूज होकर के आते हैं कि सर, ये आपने भी लगाया, उसने भी लगाया, उसने भी लगाया, आखिर है किसका? तो इसकी जांच जरूर होनी चाहिए।
ଗୋଟେ ବି ଫଟୋଗ୍ରାଫ ଫଲ୍ସ ନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ thanks ଜଣାଉଛୁ କି ଏଇ ପଦକ୍ଷେପଟା ସେ ଆରମ୍ଭ କରିଛନ୍ତି ଆଉ ଏଟାକୁ ରେଗୁଲାରାଇଜ୍ କରନ୍ତୁ।
ଉନ୍ନତ ମାନର କୋଚିଂ ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଏହି ବେଆଇନ କୋଚିଂ ସେଣ୍ଟରକୁ କିପରି ନିୟନ୍ତ୍ରଣକୁ ଅଣାଯାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।